ଶୀଘ୍ର ବଢିବାକୁ ଯାଉଛି ସମସ୍ତ କର୍ମଚାରୀ ମାନଙ୍କର ଦରମା ଏବଂ ପେନସନ। ତ ରାଜ୍ୟ ସରକାର କେତେ ଟଙ୍କା ବୃଦ୍ଧି କରିବେ ସମସ୍ତ କର୍ମଚାରୀ ମାନଙ୍କର ଡିଏ, ସେ ସବୁ ବିଷୟରେ ଆଲୋଚନା କରିବା ଆଜିର ଆମ ଏଇ ଭିଡିଓରେ। ତ ନମସ୍କାର, ମୁଁ ରାଜକିଶୋର ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ୱାଇଟି ଓଡିଆକୁ। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭାଇ ଭିଜିଟ କରୁଛନ୍ତି, ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ ଆଇକନଟିକୁ କ୍ଲିକ୍ କରି ନିଅନ୍ତୁ ରେଗୁଲାରଲି ଏଇଭଳି ଭାବରେ ଅପଡେଟ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ, ବିନା କୌଣସି ଡେରିରେ ଆଜିର ଭିଡିଓଟିକୁ ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ଆଜିର ଯୋଉ ଅପଡେଟଟି ରହିଛି, ଆପଣମାନେ ଏଇଠି ସ୍କ୍ରିନରେ ଦେଖିପାରୁଥିବେ। ତା ପୂର୍ବରୁ ଆପଣମାନେ କେଉଁ କର୍ମଚାରୀ ଯୋଉମାନେ ଦେଖୁଛନ୍ତି ଭିଡିଓଟିକୁ, ଗ୍ରୁପ ସି ନା ଗ୍ରୁପ ଡି କିମ୍ବା ଗ୍ରୁପ ବି, କୋଉ କର୍ମଚାରୀ ଦୟାକରି କମେଣ୍ଟରେ ଜଣାନ୍ତୁ। 2026 ଏପ୍ରିଲ ପ୍ରଥମ ସପ୍ତାହ ଶେଷ ହୋଇଥିଲେ ମଧ୍ୟ କେନ୍ଦ୍ର ସରକାର ଏପର୍ଯ୍ୟନ୍ତ ମହଙ୍ଗା ଭତ୍ତା ଡିଏ ବୃଦ୍ଧି ନେଇ ଏପର୍ଯ୍ୟନ୍ତ କୌଣସି ଆନୁଷ୍ଠାନିକ ଘୋଷଣା କରିନାହାନ୍ତି। ଏହି ବିଳମ୍ବର କିଛି ସମ୍ଭାବ୍ୟ କାରଣ ଏବଂ ପରିସଂଖ୍ୟାନ ନିମ୍ନରେ ଦିଆଗଲା, ତା ବିଷୟରେ ଆଲୋଚନା କରିବା। କଣ ପାଇଁ ସରକାର ଆଜି ପର୍ଯ୍ୟନ୍ତ ଆପଣମାନଙ୍କର ଡିଏ କୁ ବୃଦ୍ଧି କରିନାହାନ୍ତି, ଯଦି ବଢିବ କେବେ ବଢିବ ଏବଂ କେତେ ଟଙ୍କା ବୃଦ୍ଧି ହେବ? ବିଳମ୍ବର ସମ୍ଭାବ୍ୟ କାରଣ କଥା ଯଦି ଏଇଠି ଦେଖିବା, ପ୍ରଶାସନିକ ପ୍ରକ୍ରିୟା। ସାଧାରଣତଃ ଅର୍ଥ ମନ୍ତ୍ରାଳୟ ଦ୍ୱାରା AICPI, All India Consumer Price Index ତଥ୍ୟକୁ ଆଧାର କରି ଡିଏ ଗଣନା କରାଯାଇଥାଏ। ଏହି ପ୍ରକ୍ରିୟା ଏବଂ କ୍ୟାବିନେଟ ମଞ୍ଜୁରୀ ମିଳିବା ପରେ ବେଳେ ବେଳେ ସମୟ ଲାଗିଥାଏ। ଦେଖନ୍ତୁ, ସମୟ ଲାଗିଥାଏ ଏଥିପାଇଁ କାହିଁକିନା କ୍ୟାବିନେଟର ମଞ୍ଜୁରୀ ମିଳିଥାଏ ଏବଂ ବେଳେ ବେଳେ ସମୟ ମଧ୍ୟ ଲାଗିଥାଏ। ଅତୀତରେ ଧାରା ସହ ତୁଳନା, ଯୋଉଥିରେ କି ଆପଣମାନଙ୍କୁ 2024 ଏବଂ 2025ରେ ଏପ୍ରିଲ 2 କିମ୍ବା 3 ତାରିଖରେ ସୁଦ୍ଧା ଅର୍ଡର ପ୍ରକାଶ ପାଇଥିଲା, ଯୋଉଟା କି ଅତୀତ କଥା କୁହାଗଲା। ପୂର୍ବ ବର୍ଷ ଗୁଡିକରେ ଆମେ ଯଦି ଦେଖିବା, ଏପ୍ରିଲ ମାସରେ ହିଁ ଘୋଷଣାଟି ପ୍ରକାଶ ପାଇଥାଏ। ସେଇ ତୁଳନାରେ ଚଳିତ ବର୍ଷ ଏପ୍ରିଲ ପ୍ରଥମ ସପ୍ତାହ ଅତିକ୍ରାନ୍ତ ହୋଇସାରିଥିବାରୁ ଏହାକୁ ସର୍ବାଧିକ ବିଳମ୍ବ ବୋଲି କୁହାଯାଉଛି। ଯେହେତୁ ଫାଷ୍ଟ ୱିକ୍ ଏପ୍ରିଲର ଯାଇସାରିଛି, ତେଣୁ ଆପଣମାନେ କୁହନ୍ତୁ ଏଇଟା ହଉଛି ସବୁଠାରୁ ଅଧିକ ବିଳମ୍ବ। ଆର୍ଥିକ ନିଷ୍ପତ୍ତି, ବେଳେବେଳେ ସରକାର ବଜେଟ କିମ୍ବା ଅନ୍ୟାନ୍ୟ ଆର୍ଥିକ ସମୀକ୍ଷା ପାଇଁ ଘୋଷଣାକୁ ସାମାନ୍ୟ ସ୍ଥଗିତ ରଖିଥାନ୍ତି। ସରକାର ବେଳେବେଳେ ଟାଇମ ନିଅନ୍ତି, କଣ ପାଇଁ ନା ଆର୍ଥିକ ଘୋଷଣାକୁ ଟିକେ ସାମାନ୍ୟ ସ୍ଥଗିତ ରଖିଥାନ୍ତି, କୌଣସି ପ୍ରକାର ବଜେଟ କିମ୍ବା ଅଲଗା କୌଣସି କାରଣ ପାଇଁ ଏହା ହେଇଥାଇପାରେ। ଆଉ କଣ ଅପଡେଟ ରହିଛି? ପୂର୍ବ ବର୍ଷର ଯଦି କିଛି ତଥ୍ୟକୁ ଆମେ ଦେଖିବା, ପୂର୍ବ ବର୍ଷର ତଥ୍ୟ ଅନୁସାରେ ବର୍ଷ ଘୋଷଣା ଏବଂ ଅର୍ଡର ତାରିଖ ପୂର୍ବ ବର୍ଷ ଗୁଡିକରେ କେବେ ଘୋଷଣା କରାଯାଇଛି ନା 2024 ଏପ୍ରିଲ 3 ତାରିଖରେ ଘୋଷଣା ହେଇଥିଲା 2024 ମସିହାରେ। 2025 ମାର୍ଚ୍ଚ 28ରେ ଘୋଷଣା, ଏପ୍ରିଲ 2ରେ ଅର୍ଡର ଆସିଯାଇଥିଲା। 2020 କଥା ଯଦି ଦେଖିବା, କୋଭିଡରେ ଏପ୍ରିଲ 23ରେ ହେଇଥିଲା ଘୋଷଣା, ସେତେବେଳେ ଡିଏ କୁ 17 ପ୍ରତିଶତରେ ସ୍ଥଗିତ ରଖାଯାଇଥିଲା। ସାରାଂଶ କଥା ଯଦି ଦେଖିବା, ଯଦିଓ 2026 ପରଠାରୁ ଏହା ସବୁଠାରୁ ଅଧିକ ବିଳମ୍ବ ବୋଲି ଜଣାପଡୁଛି, ତଥାପି ଆଗାମୀ କିଛି ଦିନ ମଧ୍ୟରେ ସରକାରଙ୍କ ତରଫରୁ ଏନେଇ ସ୍ପଷ୍ଟ ସୂଚନା ମିଳିବାର ସମ୍ଭାବନା ରହିଛି। ସାଧାରଣତଃ ଏହି ବୃଦ୍ଧି ଜାନୁଆରୀ 2026ରୁ ପିଛିଲା ଭାବେ ଲାଗୁ କରାଯାଏ। ତେଣୁ କର୍ମଚାରୀ ମାନେ ଏରିୟର ପାଇବାକୁ ମଧ୍ୟ ହକଦାର ହେବେ। ଦେଖନ୍ତୁ, ଆପଣମାନେ 3 ମାସର ଏରିୟର ପାଇବେ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ। ଏପ୍ରିଲ ମାସର ଯୋଉ ଚାଲିଛି ଡିଏ ବୃଦ୍ଧି ଯେତେବେଳେ ଘୋଷଣା ହେବ, ଏପ୍ରିଲ ମାସର ଏଣ୍ଡ ବେଳେ ଆପଣମାନଙ୍କର ଦରମା ସହିତ ମହଙ୍ଗା ଭତ୍ତାଟି ମିଶିକରି ଆସିବ। ସାଧାରଣତଃ ମହଙ୍ଗା ଭତ୍ତା ଡିଏ ବୃଦ୍ଧି AICPI, All India Consumer Price Index ର ଗତ 12 ମାସର ତଥ୍ୟ ଉପରେ ନିର୍ଭର କରେ। ବର୍ତ୍ତମାନ ପରିସ୍ଥିତି ଏବଂ ମୁଦ୍ରାସ୍ଫୀତିକୁ ଦେଖିଲେ ଏହି ବୃଦ୍ଧି ନେଇ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ଯୋଉଟିକୁ ଏଠି ନଜର ପକାଇବା, କଣ ରହିଛି ସେ ଗୁରୁତ୍ୱପୂର୍ଣ୍ଣ ସୂଚନା, କେତେ ପ୍ରତିଶତ ବୃଦ୍ଧି ହୋଇପାରେ, ଯଦି ହାଇକ୍ ହେବ କେତେ ପରସେଣ୍ଟ ଏଇଠି ଆପଣମାନଙ୍କର ଡିଏ ହାଇକ୍ ହେବ। 3ରୁ 4% ବୃଦ୍ଧିର ସମ୍ଭାବନା। ଆପଣମାନେ, ମୁଁ ତ ଭାବୁଛି 2% ହିଁ, 2 ଟୁ 3% ହେବ। ଆପଣମାନେ କେତେ ବୃଦ୍ଧି ହେବ ଦୟାକରି କମେଣ୍ଟରେ ଜଣାନ୍ତୁ। ବର୍ତ୍ତମାନର AICPI ତଥ୍ୟ ଅନୁଯାୟୀ କେନ୍ଦ୍ର ସରକାର ଡିଏ ରେ 3ରୁ 4% ବୃଦ୍ଧି କରିପାରନ୍ତି। 58ରୁ 61 କିମ୍ବା 62, ଯଦି 3% ହୁଏ ତେବେ ଏହା 61 ଏବଂ ଯଦି 4% ହୁଏ ତେବେ ଏହା ମୋଟ 62ରେ ପହଞ୍ଚିବ। ଜାନୁଆରୀ 2026ରୁ ଲାଗୁ ଏହି ବୃଦ୍ଧି ଜାନୁଆରୀ 1 2026ରୁ ପିଛିଲା ଭାବେ ଲାଗୁ ହେବାର ସୂଚନା ମଧ୍ୟ ରହିଛି। ଡିଏ ବୃଦ୍ଧି କିପରି ଗଣନା କରାଯାଏ, କେମିତି ଆପଣମାନଙ୍କର ଡିଏ କୁ କ୍ୟାଲକୁଲେଟ କରାଯାଏ? ଡିଏ ଗଣନା ପାଇଁ ଏକ ନିର୍ଦ୍ଦିଷ୍ଟ ସୂତ୍ର ବ୍ୟବହାର କରାଯାଏ, ଯାହା ଗ୍ରାହକ ମୂଲ୍ୟ ସୂଚକାଙ୍କ କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ ଉପରେ ଆଧାରିତ। କେମିତି ସେ କ୍ୟାଲକୁଲେସନଟି? DA percentage is equal to average of AICPI for last 12 month minus 2.61 ଯୋଉଟା ରହିଛି ନା minus 6.2.61.42 same ରହିଛି, ଡିଭାଇଡ କରାଯାଇଛି 261.42 into 100। ଏଇଥିରେ ହିଁ ଆପଣମାନଙ୍କର ଏଇ ଫର୍ମୁଲାକୁ ନେଇକି କ୍ୟାଲକୁଲେଟ କରାଯାଇଥାଏ ଆପଣମାନଙ୍କର ଡିଏ ବା ମହଙ୍ଗା ଭତ୍ତା। ନେକ୍ସଟ କିଛି ଭିଡିଓ ମୁଁ ଆଣିବାକୁ ଯାଉଛି କେମିତି ଡିଏ କ୍ୟାଲକୁଲେଟ କରାଯାଏ, କେମିତି ଆପଣ ବି ଜାଣିପାରିବେ ଡିଏ କେତେ ବଢିବ ଆପଣଙ୍କର, ତା ମୁଁ ଆପଣଙ୍କୁ ମଧ୍ୟ ଜଣେଇଦେବି। ତାର ଗୋଟେ ଥିଓରି ରହିଛି, ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଆଗାମୀ ଭିଡିଓରେ ଜଣେଇବି। ସେଥିପାଇଁ ଆପଣ ଏବେଠାରୁ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ଡିଏ ହାଇକ୍ ଡିଲେ ଆମେ ସମସ୍ତେ ଜାଣିସାରିଛେ, ଅଲରେଡି ଡିଲେ ହେଇସାରିଲାଣି। କାହିଁକି 4% ବୃଦ୍ଧିର ଅଧିକ ଆଶା ରହିଛି? ଏକ ରହିଛି ମହଙ୍ଗା ମାଡ଼। ବଜାରରେ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ଦୃଷ୍ଟିରେ ରଖି ସରକାର ପ୍ରାୟ 4% ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇପାରନ୍ତି। ଗ୍ୟାସ ଦର, ଅନ୍ୟାନ୍ୟ ଦର ଯେହେତୁ ବୃଦ୍ଧି ପାଇଛି, କରିପାରନ୍ତି, ନ ହେଇ ମଧ୍ୟ ପାରେ। ଦୁଇରେ ରହିଛି ନିୟମିତ ଧାରା। ବିଗତ କିଛି ବର୍ଷର ରେକର୍ଡ ଦେଖିଲେ ସରକାର ଅଧିକାଂଶ ସମୟରେ 4% ହାରରେ ହିଁ ଡିଏ ବୃଦ୍ଧି କରି ଆସୁଛନ୍ତି। ବିଗତ ବର୍ଷ ଗୁଡିକ ଯଦି ଦେଖିବା, ସରକାର କଣ କରୁଛନ୍ତି ନା 4% ଡିଏ ହାଇକ୍ ସରକାର କରି ଆସୁଛନ୍ତି। ସୂଚନା, ଏହା ଏପର୍ଯ୍ୟନ୍ତ ଏକ ଆନୁମାନିକ ପରିସଂଖ୍ୟାନ। କ୍ୟାବିନେଟ ବୈଠକ ପରେ ହିଁ ଏହାର ସଠିକ ପ୍ରତିଶତ ଘୋଷଣା ତାରିଖ ସ୍ପଷ୍ଟ ହେବ। ଦେଖନ୍ତୁ, ଏହା ସବୁ ଆମେ ଅନୁମାନ କରୁଛେ, କିନ୍ତୁ ଯେତେବେଳେ କଣ ହେବ ନା ବଜେଟରେ, କ୍ୟାବିନେଟରେ ଯେତେବେଳେ ବୈଠକ ପରେ ହିଁ ଏହାର ସଠିକ କେତେ ଟଙ୍କା ଘୋଷଣା କରାଯିବ ତାହା ସେଥିରୁ ଜଣାପଡିବ। ଓଡ଼ିଶା ସରକାର ସାଧାରଣତଃ କେନ୍ଦ୍ର ସରକାରଙ୍କ ଘୋଷଣାର କିଛି ଦିନ ପରେ ନିଜ କର୍ମଚାରୀଙ୍କ ପାଇଁ ଡିଏ ବୃଦ୍ଧି ଲାଗୁ କରିଥାନ୍ତି। ଅତୀତ ଧାରା ଏବଂ ବର୍ତ୍ତମାନର ସ୍ଥିତିକୁ ଦେଖିଲେ ଏହା କେବଳ ଲାଗୁ ହୋଇପାରେ। ତାର ଏକ ସମ୍ଭାବ୍ୟ ଚିତ୍ର, କେବେ ଲାଗୁ ହେଇପାରେ, କେବେ ଘୋଷଣା ହେଇପାରେ, ଚାଲନ୍ତୁ ଦେଖିବା କେବେ ଆପଣମାନଙ୍କର ଡିଏ ବୃଦ୍ଧି ଘୋଷଣା ହେଇପାରେ। ଏପ୍ରିଲ ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହ। କେନ୍ଦ୍ର ସରକାର ଏପ୍ରିଲ ପ୍ରଥମ ସପ୍ତାହ ସୁଦ୍ଧା ଘୋଷଣା କରିବା କଥା, କିନ୍ତୁ ବିଳମ୍ବ ହେତୁରୁ ଏବେ ଏହା ଆଶା କରାଯାଉଛି ଯେ କେନ୍ଦ୍ରୀୟ ଘୋଷଣା 15ରୁ 20 ମଧ୍ୟରେ, 20 ଦିନ ମଧ୍ୟରେ ଓଡ଼ିଶାର ସରକାର ଏହାକୁ ମଞ୍ଜୁର କରିପାରନ୍ତି। ଗତ ବର୍ଷର ଉଦାହରଣ, 2025 ମସିହାରେ କେନ୍ଦ୍ର ସରକାର ମାର୍ଚ୍ଚ ଶେଷରେ ଘୋଷଣା କରିଥିବା ବେଳେ ଓଡ଼ିଶା ସରକାର ଏପ୍ରିଲ 11 ତାରିଖରେ ଏହାର ଅଫିସିଆଲ ଅର୍ଡର ପ୍ରକାଶ କରିଥିଲେ। ସେହି ହିସାବରେ ଚଳିତ ବର୍ଷ ଏପ୍ରିଲ ମାସ ଶେଷ ସୁଦ୍ଧା ଘୋଷଣା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏପ୍ରିଲ ଏଣ୍ଡ ପୂର୍ବରୁ ସରକାର ଘୋଷଣା କରିବାର ଚାନ୍ସ ରହିଛି। କେବେଠାରୁ ଲାଗୁ ହେବ? ଯଦି ଏହାକୁ ଲାଗୁ କରାଯାଏ, ତାହାକୁ କେବେଠାରୁ ଲାଗୁ କରାଯିବ? ଏକ ରହିଛି ଜାନୁଆରୀ 2026। ଘୋଷଣା ଯେବେ ବି ହେଉ, ଏହା ପିଛିଲା ଭାବେ ଜାନୁଆରୀ 1 2026ରୁ ହିଁ ଏହାକୁ ଲାଗୁ କରାଯିବ। ଏରିୟର, ଜାନୁଆରୀ, ଫେବୃଆରୀ ଏବଂ ମାର୍ଚ୍ଚର ମାସର ବର୍ଦ୍ଧିତ ଡିଏ ଅର୍ଥ କର୍ମଚାରୀ ମାନେ ଏରିୟର ଆକାରରେ ପାଇବେ। ଜାନୁଆରୀ, ଫେବୃଆରୀ ଏବଂ ମାର୍ଚ୍ଚ ମାସର ଯୋଉ ବର୍ଦ୍ଧିତ ରାଶି ଆପଣଙ୍କର ଡିଏ କର୍ମଚାରୀ ମାନେ ଏକା ସାଙ୍ଗରେ ଏରିୟର ଆକାରରେ ପାଇବେ ଏବଂ ବର୍ଦ୍ଧିତ ଦରମା ମଧ୍ୟ ସେଇ ମାସର ପାଇବେ। ଡିଏ, ଓଡ଼ିଶା ସରକାରଙ୍କର ଡିଏ ର ସ୍ଥିତି ଆମେ ଯଦି ଦେଖିବା, ସମୟ, ଡିଏ ର ପ୍ରତିଶତ ସ୍ଥିତି କଣ ରହିବ? ବର୍ତ୍ତମାନ 58% ଅଛି ସ୍ଥିତି ଲାଗୁ, ବର୍ତ୍ତମାନ 58% ହିଁ ଚାଲିଛି। ନୂତନ ବୃଦ୍ଧି ଜାନୁଆରୀ 2026 3ରୁ 4%। ମୁଁ ଏଠି ଆପଣଙ୍କୁ ଆଉଥରେ କହିଦଉଛି, 2ରୁ 3% ହାଇକ୍ ଏଇଠି ହବାର ଚାନ୍ସ ଅଛି ଅପେକ୍ଷା କରାଯାଇଛି। ସମ୍ଭାବ୍ୟ ମୋଟ 61 କିମ୍ବା 62, ଘୋଷଣା ପରେ ଜଣା ପଡିବ। 60ରୁ 61 ଏଇଠି ଆପଣଙ୍କର ଡିଏ ହାଇକ୍ ହେଇପାରେ। 60 କିମ୍ବା 61 ଆପଣମାନଙ୍କର ଏଇଠି ଡିଏ ହାଇକ୍ ହେଇପାରେ। ତା ନିହାତି ଭାବେ ସରକାରଙ୍କ ଉପରେ ଡିପେଣ୍ଡ କରୁଛି। ଗୁରୁତ୍ୱପୂର୍ଣ୍ଣ ସୂଚନା, ବର୍ତ୍ତମାନର ସୋସିଆଲ ମିଡିଆର କିଛି ରିପୋର୍ଟ 3% ବୃଦ୍ଧି ନେଇ ଚର୍ଚ୍ଚା କରୁଛନ୍ତି, କିନ୍ତୁ ରାଜ୍ୟର ଅର୍ଥ ବିଭାଗ ପକ୍ଷରୁ କୌଣସି ଅଫିସିଆଲ ନୋଟିଫିକେସନ ପ୍ରକାଶ ପାଇବା ପର୍ଯ୍ୟନ୍ତ ଏହାକୁ ସୂଚନା ଭାବରେ ଗ୍ରହଣ କରାଯାଇପାରେ। ସାଧାରଣତଃ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ କିମ୍ବା ଅର୍ଥ ବିଭାଗର ଟ୍ୱିଟର ୱେବସାଇଟ ମାଧ୍ୟମରେ ଏହି ଘୋଷଣା ପ୍ରଥମେ କରାଯାଇଥାଏ। ଆପଣମାନେ ଜାଣିଛନ୍ତି, ଆଇଆନ୍ ପିଆର ଡିପାର୍ଟମେଣ୍ଟର ଯୋଉ ଟ୍ୱିଟର ହ୍ୟାଣ୍ଡେଲ ରହିଛି, ସେଥିରେ ଟ୍ୱିଟଟି କରାଯାଇଥାଏ। ସାମ୍ପ୍ରତିକ ପରିସ୍ଥିତି ଏବଂ ସରକାରୀ ପ୍ରକ୍ରିୟାକୁ ଦେଖିଲେ ଏପ୍ରିଲ ମାସ ଶେଷ ସୁଦ୍ଧା ଡିଏ ବୃଦ୍ଧି ଘୋଷଣା ହେବାର ସମ୍ଭାବନା 99% ନିଶ୍ଚିତ ବୋଲି ମନେ ହେଉଛି। ଏହାର କିଛି ମୁଖ୍ୟ କାରଣ ଗୁଡ଼ିକ କଣ ରହିଛି? ଏକ ରହିଛି ସମୟ ସୀମା, ଟାଇମ ଲାଇନ। ସାଧାରଣତଃ ଜାନୁଆରୀ କିସ୍ତିର ଡିଏ ମାର୍ଚ୍ଚ ଶେଷ କିମ୍ବା ଏପ୍ରିଲ ପ୍ରଥମ ସପ୍ତାହ ସୁଦ୍ଧା ଘୋଷଣା ହୋଇଯାଏ। ଏବେ ଏପ୍ରିଲ 9 ତାରିଖ ହୋଇଥିବାରୁ କେନ୍ଦ୍ର କ୍ୟାବିନେଟ ଯେକୌଣସି ମୁହୂର୍ତ୍ତରେ ଏହାକୁ ମଞ୍ଜୁର କରିପାରନ୍ତି। କେନ୍ଦ୍ର ଘୋଷଣା କରିବାର ମାତ୍ର କିଛି ଦିନ ପରେ ଓଡ଼ିଶା ସରକାର ମଧ୍ୟ ନିଜର ନିଷ୍ପତ୍ତି ଜଣାଇଥାନ୍ତି। ଦୁଇରେ ରହିଛି ବୈଷୟିକ ପ୍ରସ୍ତୁତି। ଅର୍ଥ ମନ୍ତ୍ରଣାଳୟ ପାଖରେ ଫେବୃଆରୀ ମାସର ଶେଷ ସୁଦ୍ଧା ଆସିଥିବା ଏଆଇସିପିଆଇ ତଥ୍ୟ ଆଧାରରେ ଗଣନା ପ୍ରକ୍ରିୟା ଶେଷ ହୋଇସାରିଥାଏ। କେବଳ ମଞ୍ଜୁରୀ ଏବଂ ବିଧିବଦ୍ଧ ନୋଟିଫିକେସନ ପ୍ରକାଶ କରିବା ବାକି ରହିଛି, ଯୋଉଟା ହୁଏତ ସରକାର ୟା ଭିତରେ କରିଦେଇ ପାରନ୍ତି। ତିନି ରହିଛି ବକେୟା ଦେୟ, ଏରିୟର୍ସ। ସରକାର ଯେତେ ବିଳମ୍ବ କଲେ, ଘୋଷଣା କଲେ ମଧ୍ୟ ଏହା 1 ଜାନୁଆରୀ 2026 ଲାଗୁ ହେଉଥିବାରୁ ଏପ୍ରିଲ ମାସର ଦରମା ସହ 3 ମାସର ବକେୟା ଏରିୟର ଦେବା ପାଇଁ ସରକାରଙ୍କ ଉପରେ ଏକ ପ୍ରକାର ଚାପ ମଧ୍ୟ ରହିଥାଏ। ତ ଆପଣମାନେ ଦେଖୁଥିଲେ, ଏଇ ଯୋଉ ଡିଏ ବୃଦ୍ଧି କଥା ଆମେ ଏଇଠି ଆଲୋଚନା କଲେ ଡିଟେଲି। ସରକାର ଯେବେଠୁ ଘୋଷଣା କରନ୍ତୁ, ଆପଣମାନେ ଦେଖନ୍ତୁ, କେନ୍ଦ୍ର ସରକାର ପରେ ରାଜ୍ୟ ସରକାର କରିବେ। 2% ଆପଣମାନଙ୍କର ଡିଏ ବୃଦ୍ଧି ହେବ, ଯୋଉଥିରେ କି 60% ପାଖାପାଖି ଡିଏ ବୃଦ୍ଧି ହେବ। ଏବଂ ଏଇଟା ଯେତେବେଳେ ଲାଗୁ ହେବ, ଆପଣମାନଙ୍କର ଯେତେବେଳେ ବି ଲାଗୁ ହେବ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଆପଣମାନେ ଏରିୟର ପାଇବେ। ଏପ୍ରିଲ ମାସରେ ହିଁ ଆପଣମାନଙ୍କର ଯୋଉ ଦରମା ରହିଛି, ସେଥିରେ ଆପଣଙ୍କର ଡିଏଟି ଲାଗୁ ହେଇକି ଆସିବ, ବର୍ଦ୍ଧିତ ଦରମା ଆପଣମାନେ ପାଇବେ। ଏନେଇ ଆପଣମାନଙ୍କର କଣ ରହିଛି ମତାମତ, ନିହାତି ଭାବେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଜିର ଭିଡିଓରେ ବାସ୍ ଏତିକି। ଆଶା କରୁଛି ଆଜିର ଆମ ଇନଫର୍ମେସନଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏଁ ରହୁଛି, ଜୟ ଜଗନ୍ନାଥ।